ତ ଜୟ ଶ୍ରୀରାମ ସବୁ ଓଡ଼ିଶାବାସୀଙ୍କୁ। ଆପଣମାନେ ବିଗତ ଦିନ କିଛି ଦେଖିଥିବେ, ଆପଣ ଯେଉଁ ଆମର କର୍ଣ୍ଣାଟକ ସରକାର ଯେଉଁଟାକି ଆମର ଘୋଷଣାପତ୍ର କରିଥିଲେ ଯେ ବଜରଙ୍ଗୀ ଦଳକୁ ବ୍ୟାନ୍ କରିବା ନିମନ୍ତେ, ସେଇଥିପାଇଁ ବୋଲିକି ଆମେ ଗୋଟେ ହିନ୍ଦୁ ଇଏରେ ରହିକି ମଧ୍ୟ ଆମକୁ ବଜରଙ୍ଗୀ ଦଳ ଯେହେତୁ କିଛି ଭଲ କାମ କରୁଛି, ଯେଉଁଦିନଠୁ ତାଙ୍କ ସଂଗଠନରେ ଗଠନ ହେଇଛି ସେବୁଠୁ ଭଲ କାମ କରିବାରେ ସେ ଅଛି। ତ ସେ ତାପରେ ମଧ୍ୟ ସେ କେଉଁଭଳି ଭାବରେ ସେ ବ୍ୟାନ୍ କରିବା ପାଇଁ ଏଭଳି ଘୋଷଣାପତ୍ର କଲେ, ସେଇଟାକୁ ଆଖି ସାମ୍ନାରେ ରଖି ଆମେ ଆଜି ହନୁମାନ ମନ୍ଦିରରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ହନୁମାନ ଚାଳିଶା ପାଠ କରିକି ଇଏ କରୁଛୁ, ପ୍ରତିବାଦ ଇଏ କରୁଛୁ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ବୀର ବଜରଙ୍ଗ ବଲିଙ୍କ ଜନ୍ମଭୂମି। ବୀର ବଜରଙ୍ଗ ବଲିଙ୍କ ଜନ୍ମଭୂମିରେ ମା ବଜରଙ୍ଗୀକୁ କିଏ ବେଆଇନ ଘୋଷଣା କରିବ, ସେଟା ଆମେ ହେବାକୁ ଦେବୁନୁ ଆଉ କରିବାକୁ ବି ଦେବୁନୁ। ତେଣୁକରି ଆ ପାଇଁ ଯଦି ଆଗକୁ ଆଉ କିଛି ପଦକ୍ଷେପ ନେବାକୁ ପଡ଼ିବ, ତାହେଲେ ଆମେ ନେବୁ। ବଜରଙ୍ଗୀ ଏଠି ହନୁମାନ ଚାଳିଶା ପାଠ କଲୁ, ଏଥିପାଇଁ ପାଠ କଲୁ ଯେ ଗତ ଦିନମାନଙ୍କରେ ଆମର କର୍ଣ୍ଣାଟକରେ କଂଗ୍ରେସ ସରକାର କିଛି ନେତା ଘୋଷଣା କରିଛନ୍ତି ଯେ ବଜରଙ୍ଗ ଦଳକୁ ବେଆଇନ ଘୋଷଣା କରିବେ, ତା ସହିତ ବଜରଙ୍ଗ ଦଳକୁ PFI ସହିତ ତୁଳନା କରୁଛନ୍ତି। ତେଣୁକରି ତାର ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ହନୁମାନ ଚାଳିଶା ପାଠ କରି ସେମାନଙ୍କୁ ପ୍ରତି ଉତ୍ତର ଦେବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ହନୁମାନ ଚାଳିଶା ପାଠ କଲୁ।